ସନ୍ଧ୍ୟାରେ ରାଜଧାନୀର ରାଜରାସ୍ତା ଖାଁ ଖାଁ। ବିଭିନ୍ନ ମୁଖ୍ୟ ମାର୍କେଟର ଦୋକାନ ସଟରରେ ଝୁଲୁଛି ତାଲା। କେନ୍ଦ୍ର ସରକାରଙ୍କ ତୃତୀୟ ପର୍ଯ୍ୟାୟ ଲକଡାଉନରେ ସାରା ଦେଶରେ ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା ହୋଇଛି। ଏପରିକି ଏହି 12 ଘଣ୍ଟା ମଧ୍ୟରେ କୌଣସି ବ୍ୟକ୍ତି ଘରୁ ବାହାରକୁ ବାହାରି ପାରିବେ ନାହିଁ।
ସାରା ରାଜ୍ୟରେ କରୋନା ସଂକ୍ରମଣଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗୁଛି। ଏହାକୁ ଦୃଷ୍ଟିରେ ରଖି ସରକାର ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରିଛନ୍ତି। ତେବେ ଏହି ନିୟମ ସାରା ରାଜଧାନୀରେ କିପରି ଭାବରେ ପାଳନ ହେଉଛି, ସେ ନେଇ ଆମ କଳିଙ୍ଗ ଟିଭିର ଟିମ୍ ଆସି ସ୍ଥିତି ପରଖିବ।
ସ୍ଥାନରେ ଖୋଲା ରହିଛି ପେଟ୍ରୋଲ ପମ୍ପ ଓ ଔଷଧ ଦୋକାନ।
ରାଜ୍ୟରେ 170ରୁ ଅଧିକ ସଂକ୍ରମଣଙ୍କ ସଂଖ୍ୟା ବର୍ତ୍ତମାନ ହେଲାଣି। ଯଦି କହିବା, ଆଜି ଜଗତସିଂହପୁରରେ ମଧ୍ୟ 4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆମେ ଜଗତସିଂହପୁରରେ କରୋନା ପାଦ ଛାପିଛି ବୋଲି ଆମେ କହିପାରିବା। ଏଭଳି କ୍ଷେତ୍ରରେ ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି, ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ କର୍ଫ୍ୟୁ ଘୋଷଣା କରିଛନ୍ତି, ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ତ ଏଭଳି କ୍ଷେତ୍ରରେ ସମସ୍ତେ ମଧ୍ୟ ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାର ଆବଶ୍ୟକତା ଅଛି, କାରଣ ଆମେ ସଚେତନ ଏବଂ ସରକାରଙ୍କ ନିୟମ ମାନିଲେ ହିଁ ଏହି ରୋଗ ଦାଉରୁ ରକ୍ଷା ପାଇପାରିବା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।